ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲୁର ସଂସାରକୁ। ଆଉ ଆପଣମାନଙ୍କ ପାଇଁ ଯେଉଁ ସରପ୍ରାଇଜ୍ ସେକେଣ୍ଡ ସେ ଦିନର ସେକେଣ୍ଡ ଭିଡ଼ିଓ ପକାଇବାର ଥିଲା, ଏଇଟା ହେଉଛି ସରପ୍ରାଇଜ୍, ଯେଉଁଟାକି ରୂପାର ମେହେନ୍ଦି ଆଉ ସଙ୍ଗୀତ। ତ ପଶି ଯାଇଥିଲୁ ଆମେ ସେଇ ଭେନ୍ୟୁକୁ, ଯେଉଁଠିକି ତା'ର ସେଲିବ୍ରେସନ୍ ମଣ୍ଡପରେ ହେଉଥିଲା ବାଲେଶ୍ୱରରେ। ଭେନ୍ୟୁ ଭିତରକୁ ପଶୁ ପଶୁ ମୋତେ ଫାଷ୍ଟ ମିଳିଥିଲା ଯିଏ ହେଉଛି ବପୁନି ଭାଇ, ଯିଏ ହେଉଛି ମୋ ମାଉସୀଙ୍କ ପୁଅ। ଆଉ ସେକେଣ୍ଡରେ ଇଏ ଯେଉଁ ଦେଖୁଛନ୍ତି, ସିଏ ହେଉଛି ଗୁଗଲୁ, ଯିଏକି ମୋ ଅରୁଣ ମାମୁଙ୍କ ପୁଅ। ଆଉ ତା ସହିତ କଥା ହଉ ହଉ ମୁଁ ପୁଣି ପଶି ଯାଇଥିଲି ସେ ଯେଉଁଠି ସେଲିବ୍ରେସନ୍ ହେଉଥିଲା ତା ଭିତରକୁ। ଯଦି ତୁମେ କେଉଁ ବି କାମ କରୁଛ ଆଉ ସେ କାମ କରିଲା ବେଳେ ତୁମକୁ କାହା ପାଖରୁ ଗୋଟେ ମୋଟିଭେସନ୍ ମିଳୁଛି, ତାହେଲେ ସେ କାମର କରିବାର ମଜାଟା ଆହୁରି ବଢ଼ିଯାଏ ଆଉ ଆହୁରି ଏନକରେଜମେଣ୍ଟ ମିଳେ। ସେଇଟା ମିଳିଥିଲା ମୋତେ ପଶୁ ପଶୁ ବପୁନି ଭାଇ ପାଖରୁ। ତେଣୁ ମୁଁ ଜୋରଦାର ଲାଗି ପଡ଼ିଥିଲି ମୋର ବ୍ଲଗିଂ ଷ୍ଟାର୍ଟ କରିବାରେ। ଆକ୍ଚୁଆଲି ଆମେମାନେ ବହୁତ ଲେଟ୍ରେ ପହଞ୍ଚିଥିଲୁ। ଯେମିତିକି ମୁଁ କହୁଥିଲି, 8ଟା ପରେ ଆମେ ପହଞ୍ଚିଥିଲୁ, ଯେଉଁଟା ଡିନର୍ ଟାଇମ୍। ତ ସେତେବେଳେ ଅଲରେଡ଼ି ସବୁକିଛି ଯେଉଁ ପ୍ରୋଗ୍ରାମ୍ ଥିଲା ସରି ଆସିଥିଲା। ଯାହା ଟିକେ ଟିକେ ବସିଥିଲା, ତାକୁ ତ ମୁଁ ଆପଣମାନଙ୍କୁ ସେୟାର କରୁଛି। କିନ୍ତୁ ବହୁତ ହି ଲେଟ୍ ହେଇଯାଇଥିଲା, ଯେଉଁଟାକି ଆପଣମାନଙ୍କୁ ବହୁତ ଜିନିଷ ଦେଖିବାକୁ ମିଳିନାହିଁ।
ହଁ ମାରୁଛି, ମୋ ଭିଡ଼ିଓ କଲ୍ କରୁଛି, ଦେଖୁଛ, ଭିଡ଼ିଓ ରେକର୍ଡ଼ିଂ କରୁଛି।
ଇଏ ହେଉଛନ୍ତି ସିଦ୍ଧାର୍ଥ, ଯିଏକି ରୂପାର ହଜବେଣ୍ଡ। ଆଉ ସିଏ ମେହେନ୍ଦି ଦିନ ଆମେ ଯିବା ପୂର୍ବରୁ ଆସିକି ତାଙ୍କର ପରଫର୍ମାନ୍ସ ସାରିକି ପଳେଇଥିଲେ। ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ କହିଥିଲି କି ଯଦି କାହା ପାଖରେ ଥିବ ମୁଁ ଭିଡ଼ିଓ ସେୟାର କରିବି ନିଶ୍ଚୟ ଭାବେ, ସେଇ ଭିଡ଼ିଓଟି ହିଁ ମୁଁ ଖୋଜି ଖାଜିକି ଯାହାଙ୍କ ପାଖରୁ ଆଣିକି ସେୟାର କରୁଛି। ସେଥିପାଇଁ ପିକ୍ଚରର କ୍ଲାରିଟି ଏତେ ଭଲ ନାହିଁ, ତଥାପି ଆପଣମାନେ ମ୍ୟାନେଜ୍ କରିନେବେ।
चाहने लगे हम तेरे साथ हो जाएंगे।
ଇଏ ଥିଲା ସେଇ ମୋଷ୍ଟ ୱାଣ୍ଟେଡ଼ କପଲଙ୍କର ଡ୍ୟାନ୍ସ, ଯେଉଁଟାକି ସେଟା ବି ମୁଁ କାହା ପାଖରୁ ଧାର ଉଧାରରେ ଆଣିକି ମୋ ବ୍ଲଗ୍ରେ ପକାଉଛି।
तेरी कसम, तेरे बिन न लेंगे।
वाली हाथों में गहरी लाली, कह सखिया अब कलियां हाथों में।
ଡ୍ୟାନ୍ସ, ସମସ୍ତଙ୍କ ସହିତ ଡ୍ୟାନ୍ସ ସହିତ ଶାଶୁମାନଙ୍କ ସହିତ ଡ୍ୟାନ୍ସ କରିବାର ମଜା ପୁରାପୁରି ଅଲଗା, ଯେଉଁଟାକି ତାକୁ ବି ଫୁଲ୍ଲି ଏନ୍ଜୟ କରିନେଇଥିଲେ ଆମର ଦୁଲ୍ହେ ରାଜା।
ଏଠି ଚାଲିଥିଲା ସମସ୍ତଙ୍କ ହାତରେ ଗୋଟେ ପରେ ଗୋଟେ ମେହେନ୍ଦି ଲାଗିବାରେ। ଇଏ ହେଉଛନ୍ତି ଆମ ଅରୁଣ ମାମୁଙ୍କ ପାଇଁ, ଆଉ ଇଏ ହେଉଛନ୍ତି ସୁମନ ଭାଉଜ, ଯିଏକି ବପୁନି ଭାଇର ସ୍ତ୍ରୀ। ଆଉ ଇଏ ହେଉଛି ତା ପୁଅ, ଆଉ ଇଏ ହେଉଛି ତା ଝିଅ। ଆଉ ଭାଉଜଙ୍କ ସହିତ ନଣନ୍ଦ ଲାଗିବନି ତ ଆଉ କିଏ ଲାଗିବ? ତେଣୁ ମୁଁ ବି ତାଙ୍କ ସହିତ ଟିକେ ମଜା ଖେଳି ନେଉଥିଲି ଯେ ବିନା ପିଆଜ ରସୁଣଟା ପିଆଜ ରସୁଣ ବୋଲି। ଆଉ ଏକୁ ଯଦି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ତାହେଲେ ଇଏ ହେଉଛି ଲିପିର ପୁଅ। ଆଉ ଇଏ ହେଉଛି ମୋର ସାନ ମାଉସୀର ଗୋଟେ ବୋଲି ଝିଅ, ଯିଏକି ଗୁଡୁ। ଆଉ ଇଏ ହେଉଛନ୍ତି ମୋର ସାନ ମାଇଁ, ଯିଏକି ରଶ୍ମି ମାଇଁ, ତପନ ମାମୁଙ୍କ ୱାଇଫ୍। ଆଉ ତାଙ୍କୁ ବି ଦେଖିଦିଅନ୍ତୁ ଆପଣମାନେ।
ମେହେନ୍ଦି ବାଲା ଆଣିଛି, ସେ ମୋ କଥା ସେ ଶୁଣୁଛି। କହିଲା ବେଳକୁ ଗୋଲ ଗୋଲ କରିଦିଏ, ସେ କରିଦଉନାହାନ୍ତି। ହଁ।
15, 20 ପର୍ଯ୍ୟନ୍ତ ପଳେଇବ।
କି ଗୀତରେ ନାଚିଲୁ? ସେ କାନ୍ଦିଲା କି ଗୀତରେ? ବାବୁଲି ଗୀତରେ। ତୁ କାନ୍ଦିଲୁ ନା ସେ କାନ୍ଦିଲା?
କିଏ କାନ୍ଦିଲା?
ଏଇ ମା, ମୋ ଗୋପାଳ ଉପରେ ବସି ଯାଇଛି ଲୋ। ମୁଁ ଟିକେ ଖାଲି ମୁଁ ଏଇ ଗୋପାଳକୁ ଏଇଠି ରଖିକି ଯାଇଛି ତ। ନାଇଁ, ମୁଁ ଏଇଠି ବସି ରଖିଦେଇଥିଲି। ମୁଁ ଏଇଠି କେହି ବସିନାହାନ୍ତି। ମେହେନ୍ଦି ବାଲା କି ମେହେନ୍ଦି ବାଲା ଡାକିଥିଲି, ଏ ମେହେନ୍ଦି କରୁନି।
ଆଉ ଇଏ ହେଉଛି ଗୁଡଲୁ, ଯିଏକି ସାନ ମାମୁଙ୍କ ପୁଅ।
ଆଉ ଥରେ କହୁଛି ମଉସା, ଷ୍ଟାର୍ଟର ମୋ ପେଟ ପୁରିବ, ଜଳଖିଆର ମୋ ପେଟ ପୁରିବ, ସିଙ୍ଗଡ଼ା ଖାଇକି ମୋ ପେଟ ପୁରି ଯାଉଛି।
ସେ କେତେ ତା ଖାଇ ମୋ ଥରେ।
ଇଏ ହେଉଛନ୍ତି କିରଣ ମାମୁଙ୍କ ମାଇଁ, ଯିଏକି ଟୁନି ମାଇଁ, ଯିଏକି ରୂପାର ମମି। ଇଏ ହେଉଛି ନୀଲୁଙ୍କ ହାତରେ ସବୁ ନିଜ ସ୍ତ୍ରୀ ସହିତ ସବୁ ଶାଳୀମାନଙ୍କର ଲିଷ୍ଟ।
ଫାଇନାଲି ଶେଷ ହେବା ଉପରେ ଅଛି ମେହେନ୍ଦି ଫଙ୍କସନ୍। ଶେଷ ହେବା ଉପରେ ନୁହେଁ, ପ୍ରାୟତଃ ସରିଗଲାଣି। ଏବେ ସମସ୍ତେ ଡାଉନ୍ ମୋଡ଼୍ରେ। କିନ୍ତୁ ଆଉ ୟାକୁ ତ ପୁରାପୁରି ଇଏ କରୁଛନ୍ତି। ସ୍ୱାମୀ ଆସିବେ ତ? ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତୋର ଭଲ ସ୍ତ୍ରୀଟେ ମିଳୁ। ଫାଇନାଲି ମେହେନ୍ଦୀର ଅନ୍ତ ସରିଲା। ହିରୋଇନ୍ ମାନେ ଆସୁଛନ୍ତି। ମୁଁ ତ ବିନା ମେକଅପ୍ରେ ଆସିଥିଲି, କିନ୍ତୁ ଆସିକି ଗାଡ଼ିରୁ ଓହ୍ଲେଇକି ଲିପଷ୍ଟିକ୍ ଟିକେ ଘଷି ଦେଇଗଲି। ଆଉ ଏବେ ହିରୋଇନ୍ ମାନେ ସେମାନେ ସବୁ ବହୁତ ଦିନ ବେଳୁ ପୁରା ଭଲିକି ମେକଅପ୍ ଫେକଅପ୍ ନେଇ ଘାଗରା ଫାଗରା ପିନ୍ଧି ଆସିକି ପହଞ୍ଚିଗଲେ। ଆଉ ଏଇ ମୋ ଶାଢ଼ୀ ଦେବୁ ରେ, ଏଇ ମୋ ଶାଢ଼ୀ ଦେବୁ, ଯୋଉ କ'ଣ କହିଥିଲେ କୋଉଠି ଅଛି?
ମାମା କହିଲେ ତ ଦବାକୁ, ମୁଁ ଦେଇ ଦେଇଥିଲି।
କାଲି ମନେ କରିକି ଦେବୁ। ଫାଇନାଲି ଆମର ହେଇଥିଲା, ରୂପା କରିଥିଲା ସାଇ କୃଷ୍ଣରେ, ବଟ୍ ଆମକୁ ନୀଲୁ ମତେ କହିଲେ କି ଯେ ମୋ ଦିଦି ଘର ଫ୍ରଣ୍ଟ ହଉଛି ସ୍ୱର୍ଣ୍ଣଚୂଡ଼ା ନା, ତ ସ୍ୱର୍ଣ୍ଣଚୂଡ଼ା, ତ ସେଠିକି ଆମେ ଯିବା। ସେଠିକି ମୋର ବପୁନି ଏରିଆ ସେମାନେ ସମସ୍ତେ ଥିଲେ। ତ ସାଇ କୃଷ୍ଣରେ ରୂପା ରହୁଥିଲା। ତ ମତେ ଆକ୍ଚୁଆଲି ଯେତେବେଳେ ନୀଲୁ କହିଲେ, ନୀଲୁଙ୍କର କହିଲେ ମୋ ଦିଦି ଘର ଫ୍ରଣ୍ଟ ଅଛି, ତେଣୁ ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ କଥାକୁ ଚେଞ୍ଜ କରିଲି ଯେ କି ମୋର ଆଉ ଗୋଟେ ଭାଇ ଅଛି ଗୁଡଲୁ, ତ ମାମୁଙ୍କ ପୁଅ, ସିଏ କହିଲା କି ଠିକ ଅଛି, ତୁ ରହିବାକୁ ଚାହୁଁଛୁ ତ ତାହେଲେ ସେଠିକି ମୁଁ ସେଟ୍ କରିଦଉଛି। ତ ଯାହା ବି ହଉ, ମୋର ଫାଇନାଲି ସିଟ୍ ସେଟ୍ ହେଇଗଲା। ମଝିରେ ପୁଣି ଆସିଯାଇଥିଲା ଗୋଟେ ହଡଲ୍ସ, ଯୋଉଟା କି ରୂପା କହିଲେ, ନା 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 ନା, ତୁ ସେଠିକି ଯିବୁନି, ତୁ ସାଇ କୃଷ୍ଣରେ ରହିବୁ, ଯୋଉଟା କି ମୁଁ ବି ରହୁଛି ସେଇଠି, ତୁ ବି ସେଠି ରହିବୁ, ଆଉ ସେଠିକି ଭାଉଜ ଯିବେ। ତ ତାର କ'ଣ ଦିମାଗରେ ଚାଲିଥିଲା ଠିକ ମୁଁ ବୁଝିପାରିଲିନି, କିନ୍ତୁ ସିଏ ବି ନିଜେ ବୁଝିପାରିନଥିଲା। କିନ୍ତୁ ଫାଇନାଲି ସେ ପରେ ବୁଝିଲା ପରେ କହିଲା, ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ତେଣୁ ଫାଇନାଲି ଆମେ ଦି ଜଣ ଚାଲୁ ସ୍ୱର୍ଣ୍ଣଚୂଡ଼ା। ଦି ଫଙ୍କସନଟା ଆମେ ଆକ୍ଚୁଆଲି ବହୁତ ଲେଟ୍ରେ ପହଞ୍ଚିଥିଲୁ। କିଛି ଆକ୍ଚୁଆଲି ଆମେ ଭଲିକି ଏନ୍ଜୟମେଣ୍ଟ କରିପାରୁନୁ। ରିଜନ୍ କି ଆମେ 8ଟାରେ ଆସିକି ପହଞ୍ଚିଲୁ, ଯେତେବେଳେ ଆକ୍ଚୁଆଲି ଡିନର ଟାଇମ୍ ହେଲା। ଦିନ ବେଳାରେ ଆକ୍ଚୁଆଲି ଦିନ ବେଳୁ ଷ୍ଟାର୍ଟ ହେଲାନି, ଯେଉଁଟାକି ଅନ୍ୟମାନେ ବହୁତ ବଢ଼ିଆ ସେ ଡ୍ୟାନ୍ସ ଫ୍ୟାନ୍ସ କରିଛନ୍ତି, ଯେଉଁଟାକି ମୋ ପାଖରେ ଭିଡ଼ିଓ ନାହିଁ, ତ ଅଳ୍ପ ଅଳ୍ପ ଯେଉଁଟାକି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଦିନ ବେଳାରେ ଯେଉଁ ଡ୍ୟାନ୍ସ, ଯେଉଁଟାକି ଦୁଲ୍ହା ରାଜା ଆସିକି ଡ୍ୟାନ୍ସ କରି ପୁରା ହଙ୍ଗାମା କରିଦେଇକି ଚାଲିଗଲା, ପୁରା ଗିଟାର ଫିଟାର ବଜେଇକି, ସେଗୁଡ଼ାକୁ ମୁଁ ମିସ୍ କରିନେଲି। ସେଗୁଡ଼ାକୁ ମୁଁ ଟୋଟାଲ ଭିଡ଼ିଓ ନେଇନି, କାହିଁକିନା ମୁଁ ତ ପହଞ୍ଚି ନଥିଲି, ଭିଡ଼ିଓ ନେବି କେମିତି? ତା ସହିତ ବି ମିଟ୍ ହେଇନି। କିନ୍ତୁ ଯାହା ବି ହଉ, ଯେମିତି ହଉ, ବହୁତ ଭଲ ହେଇଛି ବୋଲି ମୁଁ ଶୁଣୁଥିଲି। ଯଦି କାହା ପାଖରେ ଭିଡ଼ିଓ ଥାଏ, ନିଶ୍ଚିତ ଭାବେ ତା ପାଖରୁ କଲେକ୍ଟ କରିକି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜିର ମେହେନ୍ଦୀର ଫଙ୍କସନର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କଲି ଆଉ କରୁଛି, ଆଉ ଆଗକୁ ପ୍ରାୟ ଆଉ ଅଧିକା କିଛି କରିପାରିବିନି। ଏବେ ଯିବି ରୁମ୍କୁ, ଯେଉଁଟାକି ମୁଁ ଖାଇ ନାହିଁ ସେଠି। ତ ଘରେ ମୁଁ ମାଉସୀ ମୋ ପାଇଁ ବନେଇକି ଦେଇଥିଲା, ତାକୁ ଖାଇବି, ଆଉ ମୋ ଗୋପାଳ ମାନେ ଖାଇବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟିକେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ମୋତେ ବି ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ପକାଇବା।
ସବୁଠୁ ବଡ଼ କଥା ହେଉଛି ସୋନୁ ସହିତ ମୋତେ ମିଶିବାକୁ ଆଉ ନୀଲୁଙ୍କର ବେଶୀ କ୍ରେଜି ମୋ ଦିଦି ଘର ଫ୍ରଣ୍ଟ। ମୁଁ ସେଇଟା ବାର ବାର କହୁଛି ଯେ ଦିଦି, ତମେ ବି ଯଦି ମୋ ବ୍ଲଗ ଦେଖୁଥାଅ, ନିଶ୍ଚିତ ଭାବେ ଦେଖିବ କି ଯେ ତମ ଭାଇ କହିଲା କି ଯେ ମୋ ଦିଦି ଘର ଫ୍ରଣ୍ଟ ମାମା, ସେଇଠିକି କହନା କରିଲେ, ସେଇଠିକି ଆମକୁ ଚେଞ୍ଜ କରିବା ପାଇଁ କହ, ଆମେ ସେଇଠି ହେଇଥିଲେ ଭଲ ହେଇଥାନ୍ତା, ବାର ବାର କହୁଥିଲା। ଯାହା ବି ହଉ, ଯେମିତି ହଉ ଆମର ସେଇଠିକି ସେଟିଂ ହେଇଗଲା। ଆଉ ସୋନୁକୁ ମୁଁ ଫୋନ୍ କରି କହିଥିଲି, ସୋନୁ, ମୁଁ ତୋ ପାଖକୁ ଆସୁଛି। କିନ୍ତୁ ସୋନୁର ହେତି କ୍ରେଜିନେସ୍ ନଥିଲା, କିନ୍ତୁ କହିଲା ହଁ, ମୁଁ ଖୁସି ଅଛି। କିନ୍ତୁ ଦେଖାଯାଉ, ମୁଁ ଯାଇ ପହଞ୍ଚିଲା ପରେ ମୁଁ ତାକୁ କଲ୍ କରୁଛି ଯେ ତୁ ଆସୁଛୁ କି ନାହିଁ। ଦେଖାଯାଉ ସେ ଆସୁଛି କି ନାହିଁ। ଆସିଲି, ଯଦି ଆସିଲା ମୁଁ ପୁଣି ବ୍ଲଗ୍ ତ ଏଣ୍ଡ କରିଦେଇଛି, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି। ଦେଖୁଥିବେ, ସୋନୁ ଆସିକି ପହଞ୍ଚିଗଲା। ଆଉ ଯାହା ହଉ, ଦେଖା କରିବା ନେଇକି ଆସିକି ପହଞ୍ଚିଗଲା, ଖୁସି ଲାଗିଲା। ସେ ଡାକିଦେଲି, ଆସିକି ପହଞ୍ଚିଗଲା।